ବର୍ଷା ପାଗରେ କିଛି ନା କିଛି ସ୍ନାକ୍ ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ସେଥିପାଇଁ ଆଜି ଆପଣମାନଙ୍କ ସହିତ ଲଚ୍ଛା ଆଳୁ ପକୁଡ଼ି ରେସିପିଟି ସେୟାର କରିବି। ବନେଇବା ବହୁତ ସହଜ। ଏଭଳି ଭାବରେ ଘରେ ବନେଇକି ଆପଣମାନେ ବର୍ଷା ପାଗରେ ମଜା ନିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ବର୍ଷା ପାଗ ସ୍ପେଶାଲରେ ଲଚ୍ଛା ଆଳୁ ପକୁଡ଼ି। ଦେଖିପାରୁଥିବେ, ଗରମ ଗରମ ପକୁଡ଼ି ମୁଁ ଏଠାରେ ଛାଣି ନେଇଛି। ଆପଣମାନେ ଏଇଭଳି ଭାବରେ ବର୍ଷା ପାଗରେ ଏଇଭଳି ଭାବରେ ବେଷ୍ଟ ସ୍ନାକ୍ ବନେଇ ଖାଆନ୍ତୁ, ଏନ୍ଜୟ କରନ୍ତୁ ବର୍ଷା ପାଗକୁ। ଏହାକୁ ଆପଣମାନେ ଚାହା ମୁଢ଼ି ସହିତ ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ପୁରା ଲଚ୍ଛାଦାର ହେଇଛି। ଲଚ୍ଛା ଆଳୁରେ ଯେହେତୁ ଏ ପକୁଡ଼ିଟା ବନା ହେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପୁରା କୁରକୁରେ କ୍ରଞ୍ଚି ଲାଗିବ ଖାଇବା ପାଇଁ। ପୁରା ଟିପ୍ସ ସହିତ ସେୟାର କରିବି, ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଦେଖିନେବା। ସେଥିପାଇଁ ମୁଁ ଏଇଠାରେ ପିଆଜ କାଟି ନେଇଛି। ଆଉ ଲଚ୍ଛା ଆଳୁ ପକୁଡ଼ି ବନେଇବା ଯେହେତୁ ଲମ୍ବା ଲମ୍ବା ଭାବରେ ଆଳୁକୁ କାଟିବା, ତା ସହିତ ପିଆଜକୁ ମଧ୍ୟ ଏଭଳି ଭାବରେ ଲମ୍ବା ଲମ୍ବା ଭାବରେ କାଟି ନେଇଯିବେ। ଏହାକୁ ଗୋଟେ ବାଉଲରେ ରଖିନେବା। ଦେଖନ୍ତୁ, ଏବେ ଚାଲନ୍ତୁ, ମୁଁ ତିନୋଟି ବ୍ରେଡ୍ ନେଇଛି, ମଇଦା ବ୍ରେଡ୍। ଏହାକୁ ଗୋଟେ ପ୍ଲେଟ୍ରେ ରଖିନେବା। ଏହା ଉପରେ ଆପଣମାନେ ପାଣି ଦେଇଦେବେ। ଏହାକୁ ଏବେ ହାତରେ ଚିପୁଡ଼ି ନେବେ। ଏକ୍ସଟ୍ରା ପାଣି ଯେତିକି ଥିବ ତାକୁ ବାହାର କରିନେବେ। ବାହାର କରି ଏହାକୁ ବାଉଲ ଦେହରେ ରଖିନେବା। ବ୍ରେଡକୁ ଭିଜେଇକି ଆପଣମାନେ ଦେଇଦେବେ ବାଉଲରେ। ମୁଁ ଏଠାରେ ସବୁ ବ୍ରେଡକୁ ଭିଜେଇକି ଚିପୁଡ଼ିକି ନେଇଯାଇଛି। ଏବେ ଚାଲନ୍ତୁ, ଅଦାକୁ ଛୋଟ ଛୋଟ ଭାବରେ କାଟି ନେବା, ଗୋଟେ ମସଲା ବନେଇବା। ଏ ପକୁଡ଼ିଟି ଖାଇବା ପାଇଁ ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏ ପ୍ରୋସେସରେ ବନାନ୍ତୁ, ବର୍ଷା ପାଗରେ ଖାଇ ମଜା ନିଅନ୍ତୁ। କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଆପଣମାନେ କଞ୍ଚା ଲଙ୍କା ନେବେ। ରସୁଣ 10ରୁ 12 କୋଳା ମୁଁ ଏଠାରେ ଚୋପା ଛଡ଼େଇକି ନେଇଯାଇଛି। ଏସବୁକୁ ଗୋଟେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଏହା ସହିତ ଗୋଲମରିଚ 10ରୁ 12ଟି ଦେଇଦେବେ, ଗୋଟା ଗୋଲମରିଚ। ଏହା ସହିତ ଛୋଟ ଚାମଚରେ ଗୋଟେ ଚାମଚ ଜିରା ଦେଇଦେବା। ଏସବୁକୁ ଦରଦରା କରିକି ବାଟି ନେବା। ପୁରା ପେଷ୍ଟ ବନେଇବେନି। ଖଣ୍ଡ ଖଣ୍ଡ ରହିଲେ ପକୁଡ଼ି ଦିହରେ ଯେତେବେଳେ ଛାଣିକି ଆମେ ଖାଇବା, ପାଟିକି ଲାଗିବ, ବହୁତ ବଢ଼ିଆ ଲାଗିବ ପକୁଡ଼ିଟି। ଦେଖିପାରୁଥିବେ, ମୁଁ ଏଠାରେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏବେ ଆମେ ବାଉଲ ଦେହରେ ଦେଇଦେବା। ଏ ମସଲାଟା ଦେଇଦେଲେ ବହୁତ ବଢ଼ିଆ ଲାଗେ। ଏବେ ଚାଲନ୍ତୁ, ଆଳୁ ନେଇଥିଲେ, ଲଚ୍ଛା ଆଳୁ ବନେଇବା। ସେଥିପାଇଁ ପ୍ରଥମେ ଆଳୁରୁ ଚୋପାଟିକୁ ଛଡ଼େଇ ନେବା। ମୁଁ ଦୁଇଟା ଆଳୁ ଏଠାରେ ଚୋପା ଛଡ଼େଇକି ନେଇଯାଇଛି। ଏଭଳି ଭାବରେ ଆପଣମାନେ ଚୋପା ଛଡ଼େଇକି ନେଇଯିବେ। ଏହାକୁ ଏବେ ପରିଷ୍କାର କରି ଧୋଇ ନେବା। ଧୋଇକି ଗ୍ରେଟର ସାହାଯ୍ୟରେ ଆପଣମାନେ ଗ୍ରେଟ୍ କରିନେବେ। ଆଉ ବଡ଼ ହୋଲ୍ ଥିବା ସାଇଡ଼୍ରେ ଆପଣମାନେ ଗ୍ରେଟ୍ କରିବେ। ଲମ୍ବା ଲମ୍ବା ଭାବରେ ଆଳୁକୁ ଗ୍ରେଟ୍ କରିନେବେ। ଆମେ ଲଚ୍ଛା ଆଳୁ ପକୁଡ଼ି ବନେଇବା। ଏଭଳି ଭାବରେ ଦୁଇଟା ଆଳୁକୁ ଆପଣମାନେ ଗ୍ରେଟ୍ କରିନେବେ। ଯଦି ଅଧିକ ପରିମାଣରେ ପକୁଡ଼ି ବନେଇବା ପାଇଁ ଚାହାନ୍ତି, ତାହେଲେ ଅଧିକ ଆଳୁ ନେଇପାରିବେ। ଏଭଳି ଭାବରେ ମୁଁ ଦୁଇଟାଙ୍କ ଆଳୁକୁ ଗ୍ରେଟ୍ କରି ନେଇଯାଇଛି। ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଟ୍ରାଏ କରିବେ। ଲଚ୍ଛା ଆଳୁ ପକୁଡ଼ି ବନେଇବା ପାଇଁ ଆଳୁକୁ ଆମେ ଲଚ୍ଛା ଭାବରେ କାଟି ନେଇଯାଇଛନ୍ତି। ଦେଖିପାରୁଥିବେ, ବଢ଼ିଆ ଭାବରେ ଗ୍ରେଟ୍ ହେଇଯାଇଛି। ବଡ଼ ହୋଲ୍ ଥିବା ସାଇଡ଼୍ରେ ଆପଣମାନେ ଗ୍ରେଟ୍ କରିବେ। ଏହାକୁ ବାଉଲ ଦେହରେ ରଖିନେବା। ଆଳୁକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠାରେ ପରିଷ୍କାର କରିକି ଧୋଇକି ନେଇଯାଇଛି। ଆଳୁକୁ ଭଲକି ଧୋଇ ନେବେ। ଆଳୁରେ ଥିବା ରସ ଅଂଶଟିକୁ ଧୋଇକି ପରିଷ୍କାର କରିନେବେ, ଯାହାଫଳରେ ଆଳୁଟି ପୁରା ହ୍ୱାଇଟ୍ ଦେଖାହେବ। ଦେଖିପାରୁଥିବେ, ବଢ଼ିଆ ଭାବରେ ହ୍ୱାଇଟ୍ ଦେଖାଯାଉଛି। ଏହାକୁ ଏବେ କ'ଣ କରିବେ? ହାତରେ ଚିପୁଡ଼ିକି ବାଉଲ ଦେହରେ ଦେଇଦେବେ। ଲଚ୍ଛା ଆଳୁକୁ ବାଉଲ ଦେହରେ ଦେଇଦେବା। ସବୁ ଆଳୁକୁ ମୁଁ ଏଠାରେ ଚିପୁଡ଼ିକି ବାଉଲ ଦେହରେ ଦେଇଦେଇଛି। ଏବେ ଚାଲନ୍ତୁ, ଭୃସଙ୍ଗ ପତ୍ର, ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ନେଇଯିବା। ଏହାକୁ ହାତରେ ଆପଣମାନେ ଛିଣ୍ଡେଇକି ରଫଲି ଦେଇଦେବେ। ଆପଣମାନେ ଚାହିଁଲେ ଛୁରୀରେ କାଟିକି ମଧ୍ୟ ଛୋଟ ଛୋଟ ଭାବରେ ଦେଇପାରିବେ। ଏବେ ଆମେ ଗୁଣ୍ଡ ମସଲା ଦେବା। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବେ ଆଉ ଚାଟ୍ ମସଲା 1 ଚାମଚ ଦେବେ, ଯାହାଫଳରେ ପକୁଡ଼ିଟି ଖାଇବା ପାଇଁ ପୁରା ଚଟପଟା ଲାଗିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି 1 ଚାମଚ, କାରଣ କଞ୍ଚା ଲଙ୍କା ଆମେ ବ୍ୟବହାର କରିଛନ୍ତି। କାଶ୍ମୀର ଲଙ୍କା ଗୁଣ୍ଡ ପରିବର୍ତ୍ତେ ଚିଲି ଫ୍ଲେକ୍ସ ମଧ୍ୟ ୟୁଜ୍ କରିପାରିବେ। ଚାଉଳ ଗୁଣ୍ଡ ଯେଉଁଟା କ୍ରଞ୍ଚି ଲାଗିବା ପାଇଁ ଚାଉଳ ଗୁଣ୍ଡ ହାଫ୍ କପ୍ ଦେଇଛି, ବେସନ ମଧ୍ୟ ହାଫ୍ କପ୍ ଦେଇଛି। ଏସବୁକୁ ଏବେ ଭଲ ଭାବରେ ମିଶେଇ ନେବା, ଜମା ପାଣି ବ୍ୟବହାର କରିବେନି। ଦେଖନ୍ତୁ, ଭଲ ଭାବରେ ଧୀରେ ଧୀରେ ଆପଣମାନେ ହାତରେ ଚକଡ଼ିବେ, ଦେଖିବେ ଭାବରେ ମିଶିଯିବ। ହାତରେ ଆପଣମାନେ ବାଇଣ୍ଡିଂ କରିବେ। ଯଦି ଭଲ କି ବାଇଣ୍ଡିଂ ହେଇଯାଉଛି ତାହେଲେ ପାଣି ଆବଶ୍ୟକ ନାହିଁ। ଯଦି ବାଇଣ୍ଡିଂଟି ଟିକେ ହାର୍ଡ ଲାଗୁଛି 2 ଚାମଚ ପାଣି ଦେବେ, କାରଣ ଆମେ ଚାଉଳ ଗୁଣ୍ଡ ଦେଇଛନ୍ତି, ସେଥିପାଇଁ ଆପଣମାନେ 2 ଚାମଚ ପାଣି ଦେଇକି ଏହାକୁ ଆଉ ଟିକେ ଭଲ କି ଗୋଳେଇକି କଭର କରିକି ଆପଣମାନେ ରଖିନେବେ। ଚାଉଳ ଗୁଣ୍ଡ ଟିକେ ଫୁଲିବା ପାଇଁ 5 ମିନିଟ୍ ପାଇଁ ଏହାକୁ କଭର କରିକି ରଖିନେବେ। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି ରିଫାଇନ୍ ତେଲ ଦେଇଦେବା। ପକୁଡ଼ି ସବୁକୁ ଛାଣିବା। ତେଲ ଗରମ ହେବା ପାଇଁ ଛାଡ଼ିବା। 5 ମିନିଟ୍ ତ ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ ଲଚ୍ଛା ଆଳୁ ପକୁଡ଼ି ମିକ୍ସଚର ବିଲକୁଲ ଆମର ରେଡ଼ି ହେଇଛି, ପୁରା ସଫ୍ଟ ହେଇଯାଇଛି। ଚାଉଳ ଗୁଣ୍ଡ ଭଲ ଭାବରେ ସଫ୍ଟ ହେଇଯାଇଛି। ଏଇଭଳି ଭାବରେ ଅଳ୍ପ ଅଳ୍ପ ନେଇ ଗରମ ତେଲରେ ଆପଣମାନେ ଦେଇଦେବେ। ଛାଣିଲା ବେଳେ ହୁସିଆରି ହେଇକି ଛାଣିବେ, କାରଣ ଗରମ ତେଲ ଅଛି। ଧୀରେ ଧୀରେ ଆପଣମାନେ ମିକ୍ସଚରରୁ ଅଳ୍ପ ଅଳ୍ପ ନେଇ ପକୁଡ଼ି ସେପ୍ରେ ଆପଣମାନେ ଗରମ ତେଲରେ ଦେଇଦେବେ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ଯାହାଫଳରେ ଉପରଟି କ୍ରଞ୍ଚି ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ କରିକି ଏହାକୁ ଗରମ ତେଲରେ ଛାଣି ନେବେ। ଦେଖନ୍ତୁ, ବଢ଼ିଆ ଭାବରେ ଛାଣି ହେଇଗଲାଣି। ଏହାକୁ ଏବେ ମୁଁ କାଢ଼ି ନେଉଛି। ଲଚ୍ଛା ଆଳୁ ପକୁଡ଼ି ବିଲକୁଲ ଆମର ରେଡି ହେଇଯାଇଛି। ଏହାକୁ ଏବେ ପ୍ଲେଟରେ ରଖିନେବା। କୁରକୁରେ କ୍ରଞ୍ଚି ଲଚ୍ଛା ଆଳୁ ପକୁଡ଼ି ବିଲକୁଲ ଆମର ରେଡି ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଟ୍ରାଏ କରିବେ। ସେମ୍ ପ୍ରୋସେସରେ ସବୁ ପକୁଡ଼ି ଗୁଡ଼ିକୁ ମୁଁ ଏଠାରେ ତେଲରେ ଛାଣିକି ପ୍ଲେଟ୍ ଦିହରେ ରଖିନେଇଛି। ଦେଖିପାରୁଥିବେ, ଲଚ୍ଛା ଆଳୁ ପକୁଡ଼ି ସହିତ ଟମାଟର ସସ୍ ମୁଁ ଏଠାରେ ସର୍ଭ କରିନେଇଛି। ଆପଣମାନେ ଚିଲି ସସ୍ ସହିତ ଖାଇପାରିବେ। ଗରମ ଗରମ ଚାହା ମୁଢ଼ି ସହିତ ଆପଣମାନେ ଏଇ ଲଚ୍ଛା ଆଳୁ ପକୁଡ଼ି ବନେଇ ଖାଇ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ପୁରା ଉପରଟି କ୍ରଞ୍ଚି ଲାଗିବ, ଭିତରଟି ପୁରା ଲଚ୍ଛା ଆଳୁ। ଦେଖନ୍ତୁ, ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତରେ ନିଶ୍ଚୟ ଜଣାଇବେ କିପରି ଲାଗିଲା। ଭିଡ଼ିଓ ପେଜରେ ଦେଖୁଥିଲେ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ। ରହିଲି, ନମସ୍କାର।